ସର୍ବପ୍ରଥମ 75ତମ ରାଜଧାନୀର ସ୍ଥାପନା ଦିବସ ଉପଲକ୍ଷେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ, ଭୁବନେଶ୍ୱରବାସୀମାନଙ୍କୁ ବଧେଇ ଜଣାଇବାକୁ ଚାହିଁବି, ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେବି। ସାଂସଦ ହିସାବରେ କହିବି, ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବର ଦିନ। ବହୁତ କାମ ଆଗାମୀ ଦିନରେ ଆମକୁ ଭୁବନେଶ୍ୱର ପାଇଁ କରିବାର ଅଛି। ଯେମିତି ଅନ୍ୟ ରାଜ୍ୟର ରାଜଧାନୀ ଉନ୍ନତ ଆକାରର ରାଜଧାନୀ, ସେମିତି ଆମ ରାଜଧାନୀ ଆହୁରି ବିକଶିତ ହଉ, ଏଇଟା ହିଁ ମୁଁ କହୁଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ଆପଣ ପଚାରିଲେ ନିମନ୍ତ୍ରଣ ବିଷୟରେ, ଆପଣ କହିଲେ ମନା କରାଗଲା। ଦେଖନ୍ତୁ, ଏଇଟା ରାଜ୍ୟ ସରକାରଙ୍କର ସଂସ୍କାର ଆଉ ଚରିତ୍ର ଦର୍ଶାଉଛି, ରାଜ୍ୟ ସରକାରଙ୍କର ଅହଙ୍କାରର ସ୍ତର ଦର୍ଶାଉଛି। ମୁଁ ଏଠିକାର ସାଂସଦ, ନିର୍ବାଚିତ ସାଂସଦ, କହିବା କଥା ନୁହେଁ, ନିଜେ କହିବାକୁ ପଡ଼ୁଛି। ଏଇଟା ମୋତେ ଲାଗୁଛି ଯେ ଏଇଟା ଯେଉଁ ଲୋକମାନେ ନିର୍ବାଚିତ କରିଛନ୍ତି ମୋତେ, ସେମାନଙ୍କର ଅପମାନ ଅଛି। ଏଇଟା ରାଜ୍ୟ ସରକାର ବୁଝିବା କଥା। ଏଇଟା ମୋର ଅପମାନ ନୁହେଁ, ଏଇଟା ଯେଉଁ ରାଜ୍ୟବାସୀ ଅଛନ୍ତି କିମ୍ବା ଯେଉଁ ରାଜଧାନୀବାସୀ ଅଛନ୍ତି ତାଙ୍କର ଅପମାନ ଅଛି। ଆଉ ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ରାଜଧାନୀବାସୀ ଏଇଟା ନିଶ୍ଚିତ ଭାବରେ ମନକୁ ନେଇଛନ୍ତି। ଏଇଟା ବାରମ୍ବାର ହେଇଛି। ଗଲା ଥର ବି ମୁଁ ଚିଫ୍ ମିନିଷ୍ଟର ମହୋଦୟଙ୍କୁ ଚିଠି ଲେଖିଥିଲି। କିନ୍ତୁ ମୁଁ ଗୋଟିଏ ଜିନିଷ ଆପଣଙ୍କ ସମସ୍ତଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ରାଜଧାନୀବାସୀଙ୍କର ବହୁତ ଆଶୀର୍ବାଦ, ବହୁତ ସ୍ନେହ, ବହୁତ ଶ୍ରଦ୍ଧା ମୋ ପାଖରେ ରହିଛି। ଆଉ ନିଶ୍ଚିତ ଭାବରେ ଗୋଟିଏ ଜିନିଷ କହିବି ଯେ ଏଇଟା ସମସ୍ତଙ୍କର ଅପମାନ, ଏଇଟା ତାଙ୍କର ଚରିତ୍ର, ତାଙ୍କର ସଂସ୍କାର, ସେମାନେ ସମୀକ୍ଷା କରନ୍ତୁ। ଆଉ ଗୋଟିଏ କଥା କହିବି ଯେ ରାଜ୍ୟ ସରକାରଙ୍କର ଦୟାରେ ମୁଁ ଏଠିକାର ସାଂସଦ ହେଇନାହିଁ, ଲୋକମାନେ ନିର୍ବାଚିତ କରିଛନ୍ତି। ତାହେଲେ ଆଗାମୀ ଦିନରେ କ'ଣ ହେବ, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ କେବଳ କୁହାଯାଉ ନାହିଁ, ଆମେ ଆଗାମୀ ଦିନରେ ଯେଉଁ ବିଧିର ସାହାଯ୍ୟ ନେବୁ, law will take its course. ଏଇଟା ସାମ୍ବିଧାନିକ ପଦର ଅବମାନନା ଅଛି, ଲୋକମାନଙ୍କର ଅବମାନନା ଅଛି ଯେଉଁମାନେ ଏ ସାମ୍ବିଧାନିକ ପଦ ପାଇଁ ମୋତେ ବାଛିଛନ୍ତି। ଆପଣମାନେ ସମସ୍ତେ ଦେଖିବେ, ବିଧିର ସାହାଯ୍ୟ ନେଉଛି, କାନୁନ ନିୟମର ସାହାଯ୍ୟ ନେବି।